ଆଜି ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀଟି ହେଉଛି ଭକ୍ତ ଧ୍ରୁବ। ଆଗକାଳରେ ଉତ୍ତାନପଦ ନାମରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ଜଣ ରାଣୀ ଥିଲେ। ଜଣେ ରାଣୀଙ୍କର ନାମ ସୁରୁଚି ଓ ଆଉ ଜଣେ ରାଣୀଙ୍କର ନାମ ସୁନୀତି। ସୁନୀତି ବଡ଼ ରାଣୀ ଓ ସୁରୁଚି ସାନ ରାଣୀ ଥିଲେ। ଦୁଇ ରାଣୀଙ୍କର ଦୁଇଟି ପୁଅ ଥିଲେ। ସୁରୁଚିଙ୍କ ପୁଅର ନାମ ଉତ୍ତମ ଏବଂ ସୁନୀତିଙ୍କ ପୁଅର ନାମ ଧ୍ରୁବ। ସାନ ରାଣୀ ସୁରୁଚି ଥିଲେ ଦେଖିବାକୁ ବହୁତ ସୁନ୍ଦର। ରାଜା ଉତ୍ତାନପାଦ ବଡ଼ ରାଣୀ ସୁନୀତିଙ୍କ ଠାରୁ ସାନ ରାଣୀ ସୁରୁଚିକୁ ଅଧିକ ଭଲ ପାଉଥିଲେ। ସୁରୁଚି ସବୁବେଳେ ଚାହୁଁଥିଲେ ରାଜା କେମିତି ଉତ୍ତମକୁ ଅଧିକ ଭଲ ପାଆନ୍ତୁ। ଏମିତି ହେଲେ ରାଜାଙ୍କ ପରେ ତାଙ୍କ ପୁଅ ରଜା ହେବ। ତେଣୁ ସେ ଧ୍ରୁବକୁ ଟିକେ ବୋଲି ଭଲ ପାଉନଥିଲେ। ସେ ସବୁବେଳେ ରାଜାଙ୍କ ପାଖରେ ରହୁଥିଲେ। ତାଙ୍କ ପୁଅ ଉତ୍ତମ ସବୁବେଳେ ରାଜାଙ୍କ ପାଖରେ ଖେଳୁଥିଲା। ବଡ଼ ରାଣୀ ସୁନୀତି ଥିଲେ ବଡ଼ ଦୟାଳୁ। ସେ ଧର୍ମକର୍ମ କରିବାକୁ ଭଲ ପାଉଥିଲେ। ରାଜାଙ୍କ ସେବା କାମ ସାରି ସେ ପୂଜା ପାଠ କରିବାରେ ଦିନ ବିତାଉଥିଲେ। ରାଜା ଘର ଲୋକମାନେ ସୁରୁଚିଙ୍କ ଠାରୁ ସୁନୀତିକୁ ବେଶୀ ଭଲ ପାଉଥିଲେ। ପିଲାଟି ଦିନରୁ ଧ୍ରୁବ ମାଆଙ୍କୁ ଭାରି ଭଲ ପାଉଥିଲେ। ସେ ସବୁବେଳେ ମାଆଙ୍କ ପାଖରେ ରହୁଥିଲେ ଆଉ ମାଆଙ୍କ ଠାରୁ ପୁରାଣ କଥା ଓ ରାମଙ୍କ କଥା, କୃଷ୍ଣଙ୍କ କଥା ଇତ୍ୟାଦି ଶୁଣିବାକୁ ଭଲ ପାଉଥିଲେ। ଦିନକର ଘଟଣା, ସେଦିନ ରାଜା ରାଜକାର୍ଯ୍ୟ ସାରି ଭିତର ଘରକୁ ଆସିଲେ। ପିଲାଙ୍କ ସହିତ ଖେଳିବା ପାଇଁ ତାଙ୍କର ଭାରି ମନ ହେଲା। ସେ ଭିତର ଘରେ ଥିବା ସିଂହାସନରେ ବସିଗଲେ। ସେ ଘରେ ଧ୍ରୁବ ଆଉ ଉତ୍ତମ ତ ଖେଳୁଥିଲେ। ବାପା ଆସନରେ ବସିଥିବା ଦେଖି ଧ୍ରୁବ ଖେଳ ଛାଡ଼ି ତାଙ୍କ ପାଖକୁ ଦୌଡ଼ିଗଲେ ଆଉ ତାଙ୍କ କୋଳରେ ବସିଗଲେ। ରାଜା ଉତ୍ତାନପାଦ ଧ୍ରୁବଙ୍କୁ ଭାରି ଭଲ ପାଉଥିଲେ, କାରଣ ଧ୍ରୁବ ଥିଲେ ଶାନ୍ତ ସ୍ୱଭାବର ପିଲା। ସେ ଥିଲେ ଭାରି ଧୀର ସ୍ଥିର ଆଉ ରାଜାଙ୍କ କୋଳରେ ବସି ଦିଅଁ ଦେବତାଙ୍କ କଥା ପଚାରିବାକୁ ତାଙ୍କୁ ଭଲ ଲାଗୁଥିଲା। ରାଜା ଧ୍ରୁବଙ୍କ କୁନି ମୁହଁରୁ ଏମିତି କଥା ଶୁଣି ହସି ହସି ଗଡ଼ି ଯାଉଥିଲେ। ହେଲେ ସାନ ପୁଅ ଉତ୍ତମର ମନ ସବୁବେଳେ ଖେଳରେ। ସେ ରାଜାଙ୍କୁ ଦେଖି ନ ଦେଖିଲା ଭଳି ତା ଖେଳରେ ମାତିଥିଲା। ସବୁବେଳେ ଖେଳିବା, ଭଲ ଭଲ ଜିନିଷ ପିନ୍ଧିବା, ଭଲ ଭଲ ଜିନିଷ ଖାଇବାକୁ ତାଙ୍କୁ ଭଲ ଲାଗୁଥିଲା। ଧ୍ରୁବ ତ ରାଜାଙ୍କ କୋଳରେ ବସିଥିଲେ, ରାଜା ତା'ଠାରୁ ଖନି ଖନି କଥା ଶୁଣିବାକୁ ତ ଭଲ ପାଉଥିଲେ। ବାପ ପୁଅ ଦୁହେଁ ଏମିତି ହସ ଖୁସି ହେବାରେ ଲାଗିଥିଲେ। କେତେ ସମୟ ହେଲାଣି କେହି କାହାକୁ ଛାଡ଼ୁନଥିଲେ। ଇଆଡ଼େ ଉତ୍ତମ ମଧ୍ୟ ତା ଖେଳରେ ମାତି ରହିଥାଏ। ଖେଳ ଛଡ଼ା ଯେମିତି ଆଉ କିଛି ତାକୁ ଭଲ ଜିନିଷ ଦେଖାଯାଉନାହିଁ। ଏତିକି ବେଳେ ରାଣୀ ସୁରୁଚି ସେଇ ଘର ଭିତରକୁ ପଶି ଆସିଲେ। ରାଜାଙ୍କ କୋଳରେ ସଉତୁଣୀର ପୁଅ ଧ୍ରୁବ ବସିଥିଲା। ତାଙ୍କ ଦେହ ସହନ୍ତା କେତେ, ସେ ତରବରରେ ରାଜାଙ୍କ ପାଖକୁ ଦୌଡ଼ିଗଲେ। ଧ୍ରୁବଙ୍କ ହାତ ଟାଣି ଆଣି ରାଜାଙ୍କ କୋଳରୁ ତଳକୁ ଓହ୍ଲାଇଦେଲେ। ସୁରୁଚି ସେତେବେଳେ ଆଖି ତରାଟି ଧ୍ରୁବଙ୍କୁ ଚାହିଁ କହିଲେ, ଧ୍ରୁବ, ରାଜା ପରା ରାଜକାର୍ଯ୍ୟ କରି ହାଲିଆ ହୋଇଯାଇଛନ୍ତି। ତାଙ୍କୁ ଟିକିଏ ଶାନ୍ତିରେ ବସିବାକୁ ଦେ। ଆଉ ଶୁଣୁ, ରାଜାଙ୍କ କୋଳରେ ବସିବାକୁ ହେଲେ ଆଗ ଯାଇ ତପ କର। ଭଗବାନ ଖୁସି ହୋଇ ଯଦି ତୋତେ ମୋ କୋଳରେ ଜନ୍ମ ଦିଅନ୍ତି, ତେବେ ଯାଇ ତୁ ରାଜାଙ୍କ କୋଳରେ ବସିବୁ। ଯା ପଳା, ଏବେ ତୋ ମା ପାଖକୁ ଯା। ବିଚରା ଧ୍ରୁବ ତ ପିଲା ଲୋକ, ସିଏ ଏତେ କଥା କ'ଣ ବୁଝିବେ? ବିମାତାର ଏପରି କଥା ଶୁଣି ସେ ତୁନି ହୋଇ ପଳାଇଲେ। ଉତ୍ତମ ମଧ୍ୟ କିଛି ବୁଝି ନପାରି ସେତେବେଳେ ଖାଲି ବଲବଲ ହୋଇ ଚାହିଁବାରେ ଲାଗିଲା। 5 ବରଷର କୁନି ପିଲା ଧ୍ରୁବ ବାପାଙ୍କ କୋଳରୁ ତାଙ୍କୁ ଓହ୍ଲେଇ ଦିଆଗଲା। ତାଙ୍କ ମନ ଦୁଃଖ ହୋଇଗଲା, ତାଙ୍କୁ କାନ୍ଦ ମାଡ଼ିଲା। ସେ କାନ୍ଦ କାନ୍ଦ ହୋଇ ମା ସୁନୀତିଙ୍କ ପାଖକୁ ପଳାଇ ଆସିଲେ। ପୁଅର ସବୁ ଅଳି ତା ମା ପାଖରେ ଆଉ ଯାଆନ୍ତା ବା କୁଆଡ଼େ? ମା ସୁନୀତିଙ୍କ ମନ ତ ସବୁବେଳେ ଧର୍ମରେ ଥାଏ। ସେ ଟିକିଏ ବେଳ ପାଇଲେ ଏକୁଟିଆ ବସି ଦିଅଁ ଦେବତାଙ୍କ କଥା ଭାବୁଥାନ୍ତି। ଧ୍ରୁବ ତାଙ୍କ ପାଖକୁ ଆସୁଥିବା ବେଳେ ସେ ଏମିତି କେତେ କଥା ଭାବୁଥିଲେ। ହେଲେ ଧ୍ରୁବକୁ ଦେଖିବା କ୍ଷଣି ତାଙ୍କ ଛାତି ଦାଉକିନା ହୋଇଗଲା। ଗୋଟିଏ ପୁଅ, ପୁଣି ରାଜାଙ୍କ ବଡ଼ ପୁଅ, ସେ ପୁଣି କାନ୍ଦି କାନ୍ଦି ଆଖି ମଳି ମଳି ଆସୁଛି। କାହା ଦେହ ସହିବ ଯେ? ସୁନୀତିଙ୍କ ଦେହ ସହିଥାନ୍ତା। ଧ୍ରୁବ ସିଧା ସିଧା ମାଆଙ୍କ ପାଖକୁ ଗଲେ। ମାଆଙ୍କ ଗୋଡ଼ ତଳେ ବସିପଡ଼ି ଏକାବେଳକେ ସବୁ କଥା କହିଗଲେ। ରାଣୀ ସବୁ କଥା ଶୁଣିବା ପରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ପୁଅକୁ ବୁଝାଇ କହିଲେ, ଆରେ ବାପା, ବିମାତା ବା ସାବତ ମା ଯାହା କହିଲେ ଠିକ୍ କହିଲେ। ଉତ୍ତମ ଭଳି ତୁ ଯଦି ରାଜସିଂହାସନରେ ବସିବାକୁ ଚାହୁଁଛୁ, ତେବେ ଭଗବାନଙ୍କୁ ଡାକ। ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ, ତୁ ରାଜା ହେବୁ। ଧ୍ରୁବ ମାଆଙ୍କଠାରୁ ଏମିତି କଥା ଶୁଣି ସାଙ୍ଗେ ସାଙ୍ଗେ ଅଗନା ଅଗିନି ବନକୁ ଚାଲିଲେ। ଧ୍ରୁବ ସିନା ସାହସର ସହିତ ତପସ୍ୟା କରିବା ପାଇଁ ଘରୁ ବାହାରି ପଡ଼ିଲେ, ହେଲେ ତପ କି ଜିନିଷ, କିପରି କରାହୁଏ ସେ ତ ଜାଣିନାହାନ୍ତି। ବିଚରା କରିବେ କ'ଣ? ବଣର ନିରଳା ଅଙ୍କାବଙ୍କା ବାଟରେ ମନେ ମନେ ଭଗବାନ ଭଗବାନ ବୋଲି କହି କହି ସେ ଚାଲିଥିଲେ। ଏତିକି ବେଳେ ନାରଦ ସେଠାରେ ପହଞ୍ଚିଗଲେ। ନାରଦ ଜଣେ ଦେବତା ଋଷି। ଧର୍ମ କର୍ମ ଆଉ ଭଗବାନଙ୍କ ବିଷୟରେ ସେ ସବୁ କଥା ଜାଣନ୍ତି। ସବୁବେଳେ ଲୋକଙ୍କର ମଙ୍ଗଳ କରୁଥାନ୍ତି ଆଉ ଭକ୍ତଙ୍କୁ ଦେଖିଲେ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଧ୍ରୁବଙ୍କୁ ଅଗନା ଅଗ୍ନି ବଣରେ ଦେଖି ନାରଦ ତାଙ୍କୁ ଘରକୁ ଚାଲିଯିବା ପାଇଁ କହିଲେ। ହେଲେ ଧ୍ରୁବ ମନା କଲେ। ସେ କହିଲେ, ମୁଁ ଭଗବାନଙ୍କୁ ନ ପାଇଲେ କେବେ ଘରକୁ ଯିବି ନାହିଁ। ଧ୍ରୁବଙ୍କ ଅଟଳପଣ ଦେଖି ନାରଦ ଖୁସି ହୋଇଗଲେ। ସେ ଧ୍ରୁବଙ୍କୁ ଯମୁନା ନଦୀ କୂଳକୁ ନେଇଗଲେ। ଯମୁନା କୂଳରେ ମଧୁବନ ନାମରେ ଗୋଟିଏ ସୁନ୍ଦର ବଣ ଥିଲା। ସେଠାରେ ଧ୍ରୁବଙ୍କୁ କହିଲେ, ବାପା, ତୁ ଏଇ ଗଛ ମୂଳେ ଓମ୍ ନମୋ ଭଗବତେ ବାସୁଦେବାୟ ବୋଲି ଡାକୁଥିବୁ। ତୋ ଡାକ ଶୁଣି ଭଗବାନ ନିଶ୍ଚୟ ତୋ ପାଖକୁ ଆସିବେ। ଏହାପରେ ତପ କରିବାର ବିଧି ନିୟମ ସବୁ କଥା ଧ୍ରୁବଙ୍କୁ ବତାଇଦେଲେ। ତାଙ୍କୁ ଏକୁଟିଆ ସେହିଠାରେ ଛାଡ଼ି ନାରଦ ଚାଲିଗଲେ। ଧ୍ରୁବ ବଣକୁ ପଳାଇଯିବା କଥା ଶୁଣି ଉତ୍ତାନପାଦ ମନ ଦୁଃଖ ହୋଇଗଲା। ହେଲେ ସେ କାହାକୁ କିଛି ନ କହି ଚୁପଚାପ ରହିଗଲେ। ଏଣେ ଧ୍ରୁବ ନାରଦ କହିବା ଅନୁସାରେ ତପସ୍ୟା କରିବାରେ ଲାଗିଲେ। ନାରଦ ତ ତାକୁ ତାର ଅକ୍ଷରର ଭଗବାନଙ୍କ ନାମ ଶିଖାଇ ଦେଇଥିଲା, 12 ଅକ୍ଷରର ଭଗବାନଙ୍କ ନାମ ଶିଖାଇ ଦେଇଥିଲା। ସେ ଗଛ ମୂଳରେ ଏକ ଗୋଡ଼ିଆ ଠିଆ ହୋଇ ଦୁଇ ହାତ ଯୋଡ଼ି ଭଗବାନଙ୍କ ନାମ ଜପ କରିବାରେ ଲାଗିଲେ। ପ୍ରଥମ ମାସରେ ଧ୍ରୁବ 3 ଦିନ ଉପାସ ରହିବା ପରେ ଚତୁର୍ଥ ଦିନ କଇଥ, ବରକୋଳି, ଆତ ଆଦି ଫଳ ଥରୁଟିଏ ଖାଇ ତପ କଲେ। ଦ୍ୱିତୀୟ ମାସରେ 7 ଦିନରେ ଥରେ ଗଛରୁ ପଡ଼ୁଥିବା ପାଚିଲା ଫଳ ଆଉ ପତ୍ର ଖାଇ ତପ କଲେ। ତୃତୀୟ ମାସରେ 9 ଦିନରେ ଥରେ ପେଟ ପୂରାଇ ଖାଲି ପାଣି ପିଇ ତପ କଲେ। ଚତୁର୍ଥ ମାସରେ କେବଳ 12 ଦିନରେ ଥରେ ପବନ ନିଶ୍ୱାସରେ ନେଇ ତପ କଲେ। ପଞ୍ଚମ ମାସଠାରୁ ଆଉ ପବନ ବି ନେଲେ ନାହିଁ। ଧ୍ରୁବ କଠୋର ତପ କଲେ। ସେ ଏପରି ଏକମନା ହୋଇ ତପ କଲେ ଯେ ଦେବତାମାନେ ଡରିଗଲେ। ବହୁତ ତପସ୍ୟା କରି ମଣିଷମାନେ ତ ଦେବତା ହୋଇଛନ୍ତି, ଧ୍ରୁବ ସାଧନା କରି କାଳେ ଦେବତା ପଦ ନେଇଯିବ, ଏହା ଭାବି ଦେବତାମାନେ ଡରିଗଲେ। ତେଣୁ ଧ୍ରୁବଙ୍କ ତପସ୍ୟା ଭାଙ୍ଗିଦେବା ପାଇଁ ତାଙ୍କୁ ବହୁତ ପ୍ରକାର ଡରାଇଲେ। ଧ୍ରୁବ ସିଏ ପୁଣି ଡରିବେ କାହାକୁ? ଯିଏ ବିମାତା ସୁରୁଚିକୁ କେବେ ଡରି ନଥିଲେ, ସିଏ ପୁଣି ବାଘ ଭାଲୁକୁ ଡରିବେ? ତାଙ୍କର ମନ ତ କେବଳ ଭଗବାନଙ୍କୁ ପାଇବା ପାଇଁ ଲାଗି ରହିଛି। ତେଣୁ ଡର ଭୟ ତାଙ୍କୁ କିଛି ଜଣାପଡ଼ିଲା ନାହିଁ। ଧ୍ରୁବ ଯେଉଁ ତପସ୍ୟା କଲେ ତାକୁ ଘୋର ସାଧନା କରି ବସି ରହିଲେ। ଧ୍ରୁବଙ୍କ ଡାକ ଭଗବାନ ଶୁଣିଲେ। ଭଗବାନ ଧ୍ରୁବ ପାଖକୁ ଆସିଲେ। ଧ୍ରୁବ ଆଖି ଖୋଲି ଦେଖିଲା ବେଳକୁ ଭଗବାନ ତାଙ୍କ ଆଗରେ ଠିଆ ହୋଇଛନ୍ତି। ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଶ୍ୟାମଳ ଦେହରୁ ଅପୂର୍ବ ତେଜ ବାହାରୁଛି। 100 ସୂର୍ଯ୍ୟଙ୍କ ଭଳି ସେ ତେଜିଆନ ଦେଖାଯାଉଛନ୍ତି ଆଉ ଧ୍ରୁବଙ୍କୁ ଚାହିଁ ଅଳପ ଅଳପ ହସୁଛନ୍ତି। ଭଗବାନ ସତେ କେତେ ସୁନ୍ଦର! ଭଗବାନଙ୍କ ରୂପ ଦେଖି ଧ୍ରୁବ ଆବାକ ହୋଇଗଲେ। ତାଙ୍କ ପାଟିରୁ ପଦେ ବୋଲି କଥା ବାହାରିଲା ନାହିଁ। ସେ ମୂକ ପାଲଟିଗଲେ। ଭଗବାନ ଭକ୍ତର ଏମିତି ଦଶା ଦେଖି ଆହୁରି ହସିଲେ। ସେ ହସି ହସି ହାତରେ ଧରିଥିବା ଶଙ୍ଖକୁ ଧ୍ରୁବଙ୍କ ମୁଣ୍ଡରେ ଛୁଆଇଦେଲେ। ବାସ୍, ଏତିକିରେ ଜଗତର ସବୁ ପ୍ରକାର ପାଠ ଜ୍ଞାନ ଧ୍ରୁବଙ୍କ ମନରେ ପଶିଗଲା। ସେ ଜ୍ଞାନୀ ହୋଇଗଲେ। ଭଗବାନ ଧ୍ରୁବଙ୍କୁ ଆଶୀର୍ବାଦ ଦେଲେ ଓ ଏଥର ଭଗବାନଙ୍କ କଥାରେ ଧ୍ରୁବ ଘରକୁ ଫେରିଲେ। ଧ୍ରୁବ ଭଗବାନଙ୍କୁ ଦେଖି ଆସିଥିବା କଥା ରାଜା ଉତ୍ତାନପାଦ ଜାଣିବା ପରେ ତାଙ୍କର ଆନନ୍ଦ କହିଲେ ନ ସରେ। ସେ ଧ୍ରୁବଙ୍କୁ ରାଜା କରିଦେଲେ। ଧ୍ରୁବ ବହୁତ ଦିନ ରାଜା ହେବା ପରେ ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ତାଙ୍କ ପାଇଁ ଉତ୍ତର ଦିଗରେ ରାଜ୍ୟ ତିଆରି ହୋଇଥିଲା। ସେଠାରେ ତାଙ୍କୁ 7 ଜଣ ଋଷି ଘେରି ରହି ତାଙ୍କଠାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ କଥା ଶୁଣୁଛନ୍ତି। ଏମାନଙ୍କୁ ସପ୍ତର୍ଷି ମଣ୍ଡଳ କୁହାଯାଉଛି। ଯିଏ ଭଗବାନଙ୍କ ଭକ୍ତ, ତାକୁ ସବୁବେଳେ ଲୋକେ, ମୁନି ଋଷିମାନେ, ଦେବତାମାନେ ଭାରି ଭଲ ପାଆନ୍ତି। ଦୁଃଖ କଷ୍ଟ ତାଙ୍କୁ କେବେ ହୋଇନଥାଏ। ଯିଏ କେବେ ହେଲେ ମିଛ କୁହେ ନାହିଁ, ଯିଏ ସମସ୍ତଙ୍କୁ ଭଲ ପାଏ ଆଉ ଯିଏ ଏକମନା ହୋଇ କାମ କରେ, ତାକୁ ଭଗବାନ ଭାରି ଭଲ ପାଆନ୍ତି। ଯୁଗ ଯୁଗକୁ ସେହିପରି ଲୋକଙ୍କର କଥା ମନେ ରହେ, ଯେପରି ଆଜି ଆମେ ଭକ୍ତ ଧ୍ରୁବଙ୍କ କଥା ଶୁଣିଲେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।